ଜେଜେମା ଆଜି ସକାଳୁ ସକାଳେ ନୂଆ ଶାଢ଼ୀ ପିନ୍ଧିକି ବାହାରିଲେ ମନ୍ଦିର ପୂଜା କରିବା ପାଇଁ। ଯେ ମୁଁ ଠକେଇକି ରହିଯାଇଛି, ଯାଉନାହିଁ। ମା ଯାଉଛନ୍ତି ପୂଜା କରିବା ପାଇଁ ଶିବ ମନ୍ଦିର। ରାସ୍ତା ପାଇବେ ନା ନାହିଁ ବି କନଫ୍ୟୁଜ୍ ଅଛନ୍ତି। ଆମର ଏଠି ଶୋଇକି ଆଉ ଜଣେ ବଦମାସି ଚାଲିଛି। ଓ ଏଇ ତୋ ପାଇଁ ଆଇଛି, ଖାଇବୁ ର, ମୁଁ ଗରମ କରିକି ଆଣେ। ସେ ଦାନ୍ତର କାମୁଡ଼ିବା ପାଇଁ ଏଇଟା ଗୋଟେ ପେସିଫାୟର ଆସିଛି, ତାକୁ ଏଇଟା ଟିକେ ଗରମ କରିଦେବା। ଗରମ କରିଦେଲେ ସେ ତାର ଦାନ୍ତରେ ଖାଇବ। ଏଠି ଚୁଡ଼ା ଉପମା ହେଇକି ରହିଛି, ଆମେ ଖାଇସାରିଲେଣି। ମା ମନ୍ଦିରରୁ ଆଇଲେ ଖାଇବେ ଚୁଡ଼ା ଉପମା, ଖାଲି ପିଆଜ ଆଉ ବାଦାମ ପଡ଼ିକି। ତା କାମ ସେ କାନ୍ଦିଲାଣି ନାହିଁ, ତା ପାଖକୁ ଯିବା ଏବେ। ବ୍ରେକଫାଷ୍ଟ ଆଜି କରାହେଉଛି ସକାଳେ ଉଠିକି କ'ଣ ରୁଟି ନା ସରି ପରଟା, ବନ୍ଧାକୋବିର ଭଜା ଆଉ ତା ସହିତ ଆଳୁ ପପେୟା କଷା। ଏଇଟା 3 ଦିନକା ବାସି ବାସି ଖାଇବା ବସି ବ୍ରେକଫାଷ୍ଟ କରୁଛ। ଆଉ ଚୁପ୍ ଚୁପ୍ ଆମର ବାସି ଖାଇବା କରିଦେବା ନା। ହଉ, ଏ ଖାଇଦେଇକି ଅଫିସ୍ ଯିବ ନା? ଅଫିସ୍ ଯିବ ନା ମାର୍କେଟ ବୁଲତେ ଯିବ? ସତ କୁହ। ହଉ, ଖାଇଦିଅ। ବାସି ଯାଇଛି, ମିଛ କଥା। କାଲି ରାତିର ହେଇଛି, ବାସି ଯାଇଛି। ମୁଁ ଏବେ ଖାଇକି ଆଇଲି, ଆଉ ଖାଉଛ କାହିଁ ବାସି ହେଇଛି ଯଦି? ହଉ, ଭଲ କଥା, ନଷ୍ଟ ହେବନି, ଖାଇଦିଅ। ମା ବାହାରିଲେଣି ତାଙ୍କ ନାତୁଣୀର ଲୁଗା ସଫା କରିବା ପାଇଁ। ଗଧି ଆମର ଶୋଇଛି, ଦିନ 11ଟା ହେଲାଣି, ଶୋଇଛି। ମୁଁ କ'ଣ କରୁଛି, ଆଖିର ଆଲ ଧରିକି ଖାଲି ବୁଲୁଛୁ। ମୋ ଆଖିର ଖାଲି ଗୋଟେ ପରେ ଗୋଟେ ଆଲ ବାହାରି ଚାଲିଛି, ମୁଁ ଆଲ ଧରିକି ବୁଲୁଛି, ମୋର ଆଉ କିଛି କାମ ନାହିଁ। ସମସ୍ତଙ୍କ ଆଗରୁ ଖାଇ ଖୁଆ ସାରିକି ମୋ ଆଖିର ଆଲ ଧରିକି ବୁଲୁଛି।
ଭାତ, ସୋୟାବିନ୍ ବଡ଼ି ଝୋଳ, ବାଦାମ ମଞ୍ଜି ଚଟୁଣି, କଳମ ଶାଗ ଖରଡ଼ା, ଆଳୁ ବାଇଗଣ ବିଲାତି ଭର୍ତ୍ତା, ପାମ୍ପଡ଼, ଲଙ୍କା ଦଳା।
ଏତିକି ସପିଂ କରିକି ଆଣିଛନ୍ତି ବିଚାରା। ମୋର ସପିଂ ବ୍ୟାଗ୍, ଆମେ ବ୍ୟାଗ୍ ଆଣିନାହୁଁ, ସେଥିପାଇଁ ଏତିକି ସପିଂ କରିକି ନେଇକି ଆସୁଛନ୍ତି।
ରିଲାଏନ୍ସରେ ସପିଂ ସରିଲା ପରେ ଏଠି ପଳେଇ ଆସିଲୁ ଗୋଟେ ଜାଗାକୁ ଖାଇବା ପାଇଁ। ପୁରା ଭେଜ୍ର ଥିଲା ସବୁ କିଛି ଆଇଟମ୍ ଆଙ୍କର। ତ ରୋଲ୍ ଖାଇବା ପାଇଁ ଆସିଛୁ, ଭେଜ୍ ରୋଲ୍ ନେବୁ ଆଉ ତା ସହିତ ପନିର ଷ୍ଟିକ୍ ଟିକେ ଖାଇ ଦେଇକିନା ଯିବୁ ଏବେ। ଏଇଟା ବହୁତ ଫେମସ୍ ଆଉ ବହୁତ ଟେଷ୍ଟି ବି ଗାଁର ଫୁଡ଼୍ ଷ୍ଟଲ୍ଟା। ତ ଆ ଉପରେ ଗୋଟେ ଅଲଗା ଭିଡ଼ିଓ ବି ବନେଇବି, କେଉଁ ଜାଗାରେ କ'ଣ ଡିଟେଲ୍ସ ଲେଖିକିନା ପୁରା ଡିଟେଲ୍ସ ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ ବହୁତ ଟେଷ୍ଟି ଥିଲା ଆର ଖାଇବା ସବୁ ଆଉ ପିଓର ଭେଜ୍ ଆଉ ଭଲ ବନାଏ ବୋଲି କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ମୋର ପନିର ଷ୍ଟିକ୍ ଆସିଯାଇଛି। ଆଗ ମୁଁ ପନିର ଷ୍ଟିକ୍ ନେଇ ଆସିଛି। ବହୁତ ଟେଷ୍ଟି ତ ଥିଲା ପନିର ଷ୍ଟିକ୍ର, ମାନେ ତା'ର ଟେଷ୍ଟ ବି ଆଉ ରୋଲ୍ ବି ବହୁତ ଟେଷ୍ଟି। ଆଗରୁ ବି ଖାଇଛୁ ଆମେ।
ଭିଡ଼ ମାନେ ପ୍ରବଳ ଭିଡ଼। ଯଦି ବୁଲେଇ ନେଇଯିବ ଭଲ ହବ, ଯଦି ବୁଲେଇ ନେଇଯିବ ଭଲ ହବ। ଠାକୁରଙ୍କ ଗାଡ଼ି। ପୁଅ ଆଣିଥିଲେ କ'ଣ ଫେମସ୍ ରୋଲ୍, ମା ତାକୁ ରୋଲ୍କୁ କରିକି ଖାଉଛନ୍ତି ରୁଟି ଆଉ ତରକାରୀ। ତାକୁ ଖୋଲି ଦେଇକି ରୁଟି ତରକାରୀ ଯାକ ଖିଆ ହେଉଛୁ। ରୁଟି ତରକାରୀ ଖାଉଛନ୍ତି ନା ରୁଟି ରୋଲ୍ର ଧଜିଆ ଉଡ଼େଇ ଦେଲେ ପୁରା। ଏଇ ଦେଖନ୍ତୁ, ରୁଟି ତା ସାଙ୍ଗରେ ତରକାରୀ ଦେଇକି ଖାଇଦେଲେ, ଚାଉମିନ ତରକାରୀ।